ବୁଝିଲେ ସାଙ୍ଗମାନେ, ଆଉ ରୋଷେଇ ବାସ ଆଉ କରିହେବନି। ରୋଷେଇ କରି କରିକିନା ମୋ ଗୋଡ଼ ହାତ ଦରଜ ହେଇଗଲାଣି। ଆଜିଠୁ ମୁଁ ରୋଷେଇ ଫାଷେଇ ଆଉ କରିବିନି। ସେଥିପାଇଁ ଆଜିଠୁ ମୁଁ ରଖିଛି ଗୋଟେ ରୋଷେଇଆ, ଯିଏକି ଏବେ ଆସୁଥିବେ। ଆଉ ସିଏ ବ୍ୟସ୍ତ ହୁଅନ୍ତୁନି, ସିଏ ହେଉଛନ୍ତି ଆମର ଓଡ଼ିଆ ରୋଷେଇଆ। କିନ୍ତୁ ଯାହା ହଉ ଆମେରିକାରେ ମୋତେ ମିଳିଗଲେ, ସେଇଟା ମୋର ଭାଗ୍ୟ। ଆଉ ସିଏ ଆସୁଥିବେ, ଚାଲନ୍ତୁ ଦେଖିବା। ସେ ଆପଏଣ୍ଟମେଣ୍ଟ ନେଇଛନ୍ତି, ଏଇଠି ସବୁ ଆପଏଣ୍ଟମେଣ୍ଟରେ କାମ ଚାଲେ। ତ ଯାହା ହଉ ମୋତେ ମିଳିଗଲେ ଜଣେ, ତ ସେ ଏବେ ଆସ। ଓହୋ, ଆଜି କେତେ ଗୋଟେ ବଢ଼ିଆ ପିକ୍ଚରଟା ଚାଲିଛି ମୋ ନେଟଫ୍ଲିକ୍ସରେ। ଆପଣ ସେ ଯେଉଁ ନେଟଫ୍ଲିକ୍ସରେ ସ୍କୁଇଡ୍ ଗେମ୍ ଦେଖିଲେଣି ନା ନାହିଁ? ବଢ଼ିଆ ଲାଗୁଛି ନା? କେତେ ସସ୍ପେନ୍ସ ରଖିଛି। ଓହୋ, ଆସିଗଲେ ବୋଧେ ଆମର ଭାଇନା ବୋଧେ ଆସିଗଲେଣି। ଆଉ ଦେଖିବା ଚାଲନ୍ତୁ କ'ଣ କରିବେ। ଟିଭିଟା ମୁଁ ବନ୍ଦ କରେ। ଦେଖିବା, ତାଙ୍କୁ ପୁଣି କହିବାକୁ ପଡ଼ିବ କ'ଣ କ'ଣ ରୋଷେଇ ହେବ, କ'ଣ ନ ହେବ। ମାନେ କ'ଣ କ'ଣ ହବ କହିବାକୁ ପଡ଼ିବ, କ'ଣ କ'ଣ ନ ହବ ମୁଁ କାହିଁ କହିବାକୁ ଯିବି? ଯାହା ଜିନିଷଟା ରୋଷେଇ ହେବ ସେଇଟା ହିଁ କହିବା ନା।
Hi madam, good morning. How can I help you today, madam?
ଭାଇନା, ତମକୁ ଓଡ଼ିଆ ଜଣା ଅଛି?
Yes, ମୁଁ ଓଡ଼ିଆ ଜାଣିଛି, ମୁଁ ଜାଣିଛି ଓଡ଼ିଆ।
କ'ଣ କ'ଣ ତମେ ରୋଷେଇ ସବୁ କରିପାର ଟିକେ କହିଲ।
ମୁଁ ବନେଇ ପାରିବି Chinese, Japanese, Italian, Mexican, American, ଯୋଉ ବି କଣ୍ଟ୍ରିର ଆପଣ ବନେଇବାକୁ ଚାହିଁବେ, ମୁଁ ସେଇ କଣ୍ଟ୍ରିର ରୋଷେଇ କରିଦେଇ ପାରିବି। କଣ ଆପଣ ବନେଇବାକୁ ଚାହୁଁଛନ୍ତି, ମତେ ଖାଲି ନା କୁହନ୍ତୁ।
ରୁହ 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 ରୁହ, ତମେ ଭାଇନା ଇଣ୍ଡିଆନ ଜାଣିଛ ଟି?
ହଁ, ମୁଁ ସବୁ ଇଣ୍ଡିଆନ ଜାଣିଛି। କଣ ତମେ ବନେଇବାକୁ କହୁଛ କୁହ।
ଇଣ୍ଡିଆନରେ ସବୁ କ'ଣ କ'ଣ ଜାଣିଛ ମତେ ଟିକେ କହିଲ, କ'ଣ କ'ଣ ସବୁ ଜାଣିଛ? କାରଣ ଆମ ଘରେ ଆମେ ଇଣ୍ଡିଆନ ଖାଇବା ଖାଉଛୁ, ତ ତମେ ଟିକେ କୁହ ମତେ ଇଣ୍ଡିଆନ ତମେ କ'ଣ କ'ଣ ଜାଣିଛ?
ମୁଁ ଜାଣିଛି ନୁଡଲ୍ସ ଆଉ ସୁପ୍ ଆଉ ବିରିୟାନୀ ଆଉ ଟଙ୍ଗଡ଼ି କବାବ ଆଉ ଚିକେନ ଟିକ୍କା, ଚିକେନ ବଟର ମସଲା। କଣ ତମେ ଖାଇବାକୁ ଚାହୁଁଛ କୁହ, ସବୁ ମୁଁ ଜାଣିଛି। ସବୁ ଇଣ୍ଡିଆନ ରେସିପି ବି ମୁଁ ଜାଣିଛି।
ହଉ ହଉ ଭାଇନା, ଆସ, ଆଜି ଟିକେ ଭେଜିଟେବଲ୍ 65 ବିରିୟାନୀ ବନେଇ ଦିଅ। ଆଉ ଆସ, ମୁଁ ତମକୁ କହିଦଉଛି କ'ଣ କ'ଣ ସବୁ କରିବାର ଅଛି, କେମିତି କ'ଣ କୋଉଠି କ'ଣ ସବୁ ଜିନିଷ ଅଛି, ସେସବୁ ବିଷୟରେ କହିଦଉଛି ଆଜି। ଚାଲ। ଆଉ ଭେଜିଟେବଲ୍ 65 ବିରିୟାନୀ ତ ତମେ ଜାଣିଥିବ, ମତେ କିଛି କହିବାର ନାହିଁ, ବନେଇ ଦିଅ ସେଇଟା। ଆଉ ଓହୋ, ଯାହା ହଉ ଆସିଗଲେ ଭାଇନା। ମୁଁ ଯାଉଛି ମୋର ଟିଭି ଦେଖେ, ମୋର ପିକ୍ଚରଟା ସରିଯିବ। ପିକ୍ଚରଟା ଆଜି ସାରିଦିଏ। ଆଜି ଭାବୁଛି ମୁଁ ତିନିଟା ଚାରିଟା ପିକ୍ଚର ତ ଦେଖି ହିଁ ନେବି। କିଛି ତ କାମ କରିବାକୁ ଆଜିଠୁ ପଡ଼ିବନି, ପିକ୍ଚର ବସି ଦେଖିବି ଆଉ।
କଣ ମ୍ୟାଡାମ କହିଲେ 65 vegetable 65 biryani ମାନେ 65ଟା ଭେଜିଟେବଲ କାଟିବାକୁ ପଡ଼ିବ? ହେ ଭଗବାନ, ମୁଁ ଯାଉଛି, ପଳେଇବି ଏଠୁ, ମତେ କାମ କରିବା ଦରକାର ନାହିଁ ଏଠି।
ଆରେ କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା ଭାଇନା? ତମେ ଭେଜିଟେବଲ୍ 65 ଜାଣିନ? କହୁଛ କ'ଣ ନା 65ଟା ପଡ଼ିବ ଭେଜିଟେବଲ୍? ହଁ, ଆରେ ବାସ୍, ଭେଜିଟେବଲ୍ 65, ଭେଜିଟେବଲ୍ 65 ମାନେ ହେଲା 65ଟା ମସଲା ପଡ଼େ। ସେମିତି କିଛି ନାହିଁ ଯେ ଭେଜିଟେବଲ୍ 65 ମାନେ 65ଟା ବି ମସଲା ଆଣିବାକୁ ପଡ଼ିବ। ଯେତିକି ମସଲା ଅଛି ସେତିକି ମସଲାରେ ରୋଷେଇ କର। ଆଉ ଖାଲି ଭେଜିଟେବଲ୍ 65 ମାନେ ସେଟା ଟିକେ ଯୋଉ ପରିବା ପତ୍ର ଟିକେ ଆମର ଟିକେ ଛଣା ହେବ, ତାପରେ ବିରିୟାନୀଟା ତିଆରି ହେବ, ବାସ୍। ତ ସେଇ ସିମ୍ପଲ୍ ଜିନିଷଟା, ଆଉ ଏତେ କ'ଣ ତମକୁ ଜାଣିପାରୁନ? ମତେ କହିଲେ କ'ଣ ନା ମୁଁ ଜାଣିଛି, ସବୁ ଜାଣିଛି, ସବୁ ଜାଣିଛି ମତେ କହିଲେ।
ମୁଁ ଏଥିରେ ସବୁ ପକେଇ ଦେଇଛି, ଜିରା, ଗୋଟା ଗରମ ମସଲା, ଯାହା ଯାହା ବି ଆମର ମ୍ୟାଡାମ କହିଥିଲେ ସବୁ ପକେଇ ଦେଇଛି। ଆଉ ମ୍ୟାଡାମଙ୍କ କହିବା ଅନୁସାରେ ଚାଉଳକୁ ବି ମୁଁ ଧୋଇକିନା ଏଥିରେ ପକେଇଦେଲି। ଭାତଟା ଯେପର୍ଯ୍ୟନ୍ତ ଯାଏ ରୋଷେଇ ଚାଲିଛି, why not do a dance, moon walk dance. Sakalaka baby, sakalaka baby, उड़ती है उड़ने दो। ଓ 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 ଓ। ଭାତ ଉଠିଗଲା, ଭାତ। ଆରେ ମ୍ୟାଡାମ କହିଥିଲେ 70% କୁକ୍ ହେଲେ ତାକୁ ଷ୍ଟ୍ରେନ୍ କରିଦେବ ବୋଲି, ବଟ୍ 70% ହେଲା କି ନାହିଁ ମୁଁ ଜାଣିବି କେମିତି? ଓ ରାଇଟ୍, ମ୍ୟାଡାମ ଏଇଟା ବି କହିଥିଲେ ଯେତେବେଳେ ସେ ଉପରୁ କେମିତି ଫୁଟି ଆସିଥିବ ସେତେବେଳେ ତାକୁ ବନ୍ଦ କରିଦେବ। ଯଦି ତମେ ଜାଣି ନ ପାରୁଛ ତାହେଲେ ଟଣ୍ଟଣା, ମୋତେ ବନ୍ଦ କରିଦେବାକୁ ପଡ଼ିବ ଏବେ। ଆଉ ମୁଁ ଆକୁ ଯାଉଛି ଛାଣିଦେବି। ଓକେ, ଛାଣିଦେବା ସବୁ ଯାକ, ଦେନ୍ ତାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା as per the instruction from madam. Okay, done. And ମୁଁ ଏଥିରେ ନେଇଛି ମାତ୍ର 2 କପ୍ ଚାଉଳ। କେତେ ଜଣ ଏମିତି ଲୋକ ଅଛନ୍ତି କି ଘରେ? ହେଁ, ଏତେ ଗୁଡ଼ା ଖାଉଛନ୍ତି ବିରିୟାନୀ। ଓକେ, ମୋର କ'ଣ ଯାଉଛି, ଖାଅ। ଓକେ, ମ୍ୟାଡ଼ାମଙ୍କ କହିବା ଅନୁସାରେ ମୁଁ ଏଠି କାଟି ଦେଇଛି କୋବି ଆଣ୍ଡ ପନିର। ଆଉ ଏଠି ମୁଁ ମସଲା ବି ନେଇଯାଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଆଉ ଦହି ଟିକେ, ଲେମ୍ବୁ, ଲୁଣ ସବୁ ନେଇଯାଇଛି। ଏବେ ତାକୁ ମ୍ୟାରିନେଟ୍ କରିଦେବି। ତ ମ୍ୟାଡ଼ାମଙ୍କ କହିବା ଅନୁସାରେ ମୁଁ ଏଥିରେ ପକେଇ ଦେଉଛି 4 ଚାମଚ ମଇଦା ଆଉ 4 ଚାମଚ କର୍ଣ୍ଣଫ୍ଲୋର। ଏବେ ମୁଁ ତାକୁ ପାଣି ପକେଇକିନା ବଢ଼ିଆ ଭାବରେ ଗୋଳେଇ ନେଇଛି। ଆଉ ଏବେ ସବୁ ପରିବାପତ୍ର ପକେଇଦେବି। ତ ସବୁ ଯାକ ପରିବାପତ୍ର ପକେଇଦେବା ଏଥିରେ। ଏବେ ଆମେ ତାକୁ ଗୋଳେଇ ଚାଲିବା, ଗୋଳେଇ ଚାଲିବା, ଗୋଳେଇ ଚାଲିବା ଯେପର୍ଯ୍ୟନ୍ତ ସିଏ ଭଲ ଭାବରେ ମିଶି ନ ଯାଇଛି। ଏଠି ସବୁ ମୁଁ ଡିପ୍ ଫ୍ରାଏ କରିଦେଉଛି ମ୍ୟାଡ଼ାମଙ୍କ କହିବା ହିସାବରେ। କଣ ତେଲ ଛିଟକା ମାରିଲାଣି ଏତେ ଜୋରେ, ମୁଁ ଏଠି କରିପାରିବିନି, କରିପାରିବିନି। ମୋ ବୋପା, ବାପରେ ବାପ, ରୋଷେଇ କେମିତି ସବୁ କରୁଛନ୍ତି? ଦୂରରୁ ଛିଡ଼ା ହେଇ କରିବାକୁ ପଡ଼ିବ, ନହେଲେ ସବୁ ମୁଁ ଯାଇଥିବି ଆଜି, ସିଧା ଉପରକୁ ଯିବି ଆଜି। ଏ ବାପରେ ବାପ, ଆରେ ବାପରେ, ତ ପୁରା ନିଆଁ। ଓହୋ, ଯାହା ହଉ, ଛଣା ଛଣି କାମଟା ସରିଲା। ତେଲଟାକୁ ମୁଁ ସାଇଡରେ ରଖିଦିଏ ଆଗ। ଏ ବାପରେ ବାପ, ଏ ବାପରେ ବାପ। ଓକେ, ମ୍ୟାଡମଙ୍କ କହିବା ଅନୁସାରେ ପୁଣି ପକେଇଲି ମୁଁ ତେଲ, ଏଟା ଗରମ ମସଲା, କଡ଼ି ପତ୍ତା, ଜିରା, ପିଆଜ, ସବୁ ମସଲା ମସଲି ପକେଇ ପକେଇ ଘାଣ୍ଟି ଦେଲେ ହେଇଗଲା ବିରିୟାନୀ। ଆଉ ବିରିୟାନୀ ମାନେ ଆଉ କେତେ ସମୟ ଲାଗିବ? ବିରିୟାନୀ ତ ଆମର ବାଁ ହାତର ଖେଳ। ଏପଟେ ଅନେଇ ସେପଟେ କରିଦେବି, ମାନେ ଏପଟକୁ ମୁଁ ଅନେଇବି, ସେପଟେ ମୋର ବାଁ ହାତରେ, ବାଁ ହାତ ମାନେ ଏଇଟା ବାଁ ହାତରେ ଏମିତି ମୁଁ କରିଦେବି, ବିରିୟାନୀ ରେଡି। ଅଦା ରସୁଣ ପେଷ୍ଟ ବଟା ଗୋଟେ ଚାମଚ, ଘଣ୍ଟା ଘଣ୍ଟି ଟିକେ କରିଦେବା। ତାପରେ ପୁଣି ସବୁ ଗୋଟା ଯୋଉ କଣ ସେଟା ଗୁଣ୍ଡ ଗରମ ମସଲା, ସେଗୁଡା ସବୁ ପଡିବ। ଗୁଣ୍ଡ ଗରମ ମସଲାରେ କଣ ସବୁ ପକେଇବି? ଚିନି ପକେଇବି, ଆଉ ସସ୍ ପକେଇବି। ଆଉ ହଁ, ଯଦି ଭୁଲ ଭାଲ ହେଲା ଚାକିରି ମିଳିବନି ମତେ ଲାଗୁଛି। ମ୍ୟାଡମକୁ ପଚାରିବି। ମ୍ୟାଡମଙ୍କ କହିବା ଅନୁଯାୟୀ ମୁଁ ପକେଇ ଦଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ମସଲା ଆଉ ଲେମ୍ବୁ ରସ, ଧନିଆ ଗୁଣ୍ଡ। ବାহ, ମ୍ୟାଡମ ୟୁଜ କରୁଛନ୍ତି ସାନ୍ ବିରିୟାନୀ ମସଲା। ମୋର ସବୁ କଷ୍ଟମରଙ୍କ ଘରେ ଏଇ ସାନ୍ ବିରିୟାନୀ ମସଲା ବଢିଆ ବନୁଛି ବିରିୟାନୀ। ଖାଲି ପକେଇଦେଲେ ତ ବିରିୟାନୀ ହେଲା। ଆଉ କମାଲ କରିବ ସାନ୍, କ୍ରେଡିଟ ନେବି ମୁଁ। ମ୍ୟାଡମଙ୍କ କହିବା ଅନୁଯାୟୀ ମୁଁ ଦହି ଅଧା କପ୍ ନେଇକି ତାକୁ ଫେଣ୍ଟି ଦେଇଛି, ସୁଇଚ ଅଫ୍ କରିଦେଇଛି ଫ୍ଲେମ୍। ତାପରେ ଆମେ ସେଥିରେ ପକେଇବା, କାରଣ ଯଦି ଗରମ ଗରମ ଆପଣ ପକେଇଦେବେ ଆମର ଦହିଟା ଫାଟିଯିବ। ସେଥିପାଇଁ ସୁଇଚ ଅଫ୍ କରିବେ, ତାପରେ ଏଇଟାକୁ ଫେଣ୍ଟିକିନା ପକେଇବେ। ଜମାରୁ ବିନା ଫେଣ୍ଟିକି ପକେଇବେନି, ନହେଲେ ସେ ଖଦଡ଼ିଆ ଖଦଡ଼ିଆ ହେଇଯିବ। ତ ଏବେ ମୁଁ ସବୁ ଯାକ ଦହି ପକେଇଦେବି, ଫେଣ୍ଟିକି ରଖିଥିଲି ତାକୁ। ଫାର୍ଷ୍ଟ ଆମେ ଟିକେ ଭଲକି ମିଶେଇ ଦେବା, ତାପରେ ଫ୍ଲେମ୍ଟାକୁ ଅନ୍ କରିବା। ଫିର୍ ବି ଏବେ ଟିକେ ଟିକେ ଗରମ ଅଛି, ସେଥିପାଇଁ ଦେଖିପାରୁଥିବେ କେମିତି ଟିକେ ଟିକେ ଫାଟି ଆସୁଛି, କିନ୍ତୁ ଚଳିବ। ତାପରେ ଆମେ ତାକୁ ତେଲ ବାହାରିବା ଯାଏଁ ପୁରା କୁଆଡ଼େ ମିଶେଇ ଚାଲିବା। ଧନିଆ ପତ୍ର ମେଞ୍ଚେ ଗୁଡ଼ା ପକେଇଦେବା। କଣ କହିଲେ ମତେ ମ୍ୟାଡମ? ସବୁ ଅଛି, ସବୁ ଅଛି, ବିରିୟାନୀ ବନେଇବା ପାଇଁ ସବୁ ଅଛି। ଦେଖିଲା ବେଳକୁ ପୋଦିନା ପତ୍ର ନାହିଁ, ଆଉ କାଶ୍ମୀରୀ ରେଡ୍ ଚିଲି ନାହିଁ, ଯୋଉଥିରେ କି ଆମ ରଙ୍ଗଟା ଆସିଥାନ୍ତା। ଆଉ ଯଦି ଆମ ଦେଖିବାକୁ ଭଲ ନ ଲାଗିବ, ଖାଇବାକୁ କଣ ଭଲ ଲାଗିବ କି?
କଣ ଭାଇନା, ବିରିୟାନୀ ହେଲା ନା ନାଇଁ? ଆଉ କେତେ ସମୟ ଲାଗିବ? ଭୋକ କଲାଣି ଜୋରେ।
କଣ ବିରିୟାନୀଟା ବନେଇବାକୁ ଦେଇଛନ୍ତି, ଧୈର୍ଯ୍ୟ ରଖନ୍ତୁ। ବିରିୟାନୀ ବା ହଉଛି, ପୁଣି chicken 60, sorry sorry, vegetable 65 biryani ବନଉଛନ୍ତି ତ ଧୈର୍ଯ୍ୟ ରଖନ୍ତୁ, ଖାଇବେ। କିନ୍ତୁ ଟାଇମ୍ ହେଇଛି 2ଟା, ଖାଇବେ ଆଉ କଣ। ଅଲମୋଷ୍ଟ ରେଡି ହେଇଗଲାଣି। ଖାଲି ମୁଁ ପକେଇବି ତା ଦେହରେ ପରିବା, ଭାତ ପକେଇବି, ଦମ ଦେବି, ବିରିୟାନୀ ରେଡି। ବିରିୟାନୀ ଏମିତି ବିରିୟାନୀ ଆପଣ କୋଉଠି ବି ଖାଇନଥିବେ, ଏମିତି ବିରିୟାନୀ ମୁଁ ବନେଇଦେବି। ମ୍ୟାଡମ କହିବା ଅନୁସାରେ ସବୁ ଯାକ ପରିବା 30 ସେକେଣ୍ଡ ପାଇଁ ଘାଣ୍ଟି ଦେଇକି ତାପରେ ଗୋଟେ ଜାଗାକୁ କାଢିଦବା, ତ ଆମର ବେଶୀ ସଗି ହବନି ଯେମିତି। ବାସ୍ ଅଳ୍ପ ଟିକେ ତାକୁ ଘାଣ୍ଟି ଦେଇକିନା ପରିବା ପତ୍ର ସବୁ କାଢିଦବା। ଆଉ ଟିକେ ପାଣି ଦିଆଯାଇଥାନ୍ତା ତ ଗ୍ରେଭିଟା ରହିଯାଇଥାନ୍ତା ଆମର ଟିକେ ଅଧିକ ତଳେ, ବଟ୍ ଚଳିବ। ଦେଖିପାରୁଥିବେ ଆମର ଚିକେନ୍ 65 ବିରିୟାନୀ କେତେ ବଢ଼ିଆ ଦେଖାଯାଉଛି, ଘାଣ୍ଟି ହେଇ ଆସିଲାଣି। ତ ଏଥିରୁ ମୁଁ ଏବେ କାଢ଼ିଦେବି। ତ ଗୋଟେ କାମ କରୁଛି ମୁଁ, ଯେହେତୁ ମୋର ବେଶୀ ମିଶିଗଲା ସେଥିପାଇଁ ମୁଁ ଅଧା କାଢ଼ି ଦେଉଛି, ଆଉ ଅଧା ତା ଦେହରେ ରଖିକି ତାପରେ ଦମ ଦେଇଦେବି। ଏଇ ଭୁଲଟା ଯଦି ମ୍ୟାଡ଼ାମକୁ କହିବି, ମ୍ୟାଡ଼ାମ ଏଇଆ ଗାରା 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 ହବ। କିଛି କହିବା ଦରକାର ନାହିଁ, ଚୁପଚାପ କରିଦେଇ ପଳେଇବା। ମ୍ୟାଡ଼ାମଙ୍କ କହିବା ଅନୁସାରେ ତାୱା ଉପରେ ରଖିଦେଇଛି, ତ ସେ ଜଳିବନି ଆଉ। ତାପରେ ଭାତଟା ପକେଇଦେବା ସବୁ ଯାକ। ଭାତଟା ବି ଆମର ଥଣ୍ଡା ହେଇଯାଇଛି ବହୁତ, ବେଶୀ ଥଣ୍ଡା ବି କରିବେନି ଆପଣ, ସାଙ୍ଗେ ସାଙ୍ଗେ କରିବେ। ମୁଁ ତ ଆଜି ଟିକେ ଲେଟ୍ରେ ଆସିଲି, ସେଥିପାଇଁ ଟିକେ ତରତରରେ କରିଦେଉଛି। ନେକ୍ସଟ ଟାଇମ୍ ମୁଁ ବଢ଼ିଆ କରିକି ଦେବି, ଏମିତି କରିବି ଯେ ମ୍ୟାଡ଼ାମ୍ ପୁରା ହାତ ଚାଟି ଖାଇଯିବେ। ବିରିୟାନୀ ପକେଇ ଦେଇ ପରିବା ପତ୍ର ଉପରେ ପକେଇଦେବା। ଅଧା ପରିବା ଆମର ତଳେ ଅଛି, ଅଧା ରହିଗଲା ଉପରେ। ବେଶୀ ଗୁଡ଼ା ପରିବା ତଳକୁ ପଳେଇଲା, ଚଳିବ, ସବୁ ତ ପେଟକୁ ଯାଇ ଘାଣ୍ଟି ହେଇଯିବ, ପୁଣି ଆଉ ଉପର ତଳ ଏତେ କଥା ଅଛି। ଦେଇଦେବା ଧନିଆ ପତ୍ର, ସୁନ୍ଦର ଦେଖାଯିବ। ଆଉ ପକେଇଦେବି ମୁଁ ଘିଅ। ବେଶୀ ଘିଅ ଖାଇବା କଥା ନୁହେଁ, ଅଳ୍ପ ଅଳ୍ପ ଦେବି, ନହେଲେ ଆମର ମ୍ୟାଡ଼ାମ୍ କହିବେ ଆମକୁ ମୋଟା କରିଦେଲା, ବେଶୀ ଘିଅ ଖୁଆଇଦେଲା। ଅଳ୍ପ ଅଳ୍ପ ଦେବା। ପୁଣି ଆମର କମାଲ କରିଥିବା ସାନ୍ ମସଲାରୁ ଅଳ୍ପ ଟିକେ ପକେଇଦେବା ଉପରେ। ଆଉ ବିଲକୁଲ ବି ମୁଁ ରଙ୍ଗ ଦେବିନି, କାରଣ ରଙ୍ଗ ହେଉଛି ଦେହ ପାଇଁ କ୍ଷତିକାରକ, ସେଥିପାଇଁ ବିଲକୁଲ ରଙ୍ଗ ଦିଆହେବନି। ଏବେ ମୁଁ ତାକୁ ଫଏଲ୍ ପେପର ଘୋଡ଼େଇ ଦେବି, ଆଉ 15 ମିନିଟ୍ରେ ଆମର ଦମଦମା ଦମ ଦମଦମା ଦମ ଭେଜିଟେବଲ୍ ବିରିୟାନୀ ରେଡ଼ି ହେଇଯିବ। ତାକୁ ଦେଇଦେବା, ଘୋଡ଼େଇ ଦେବା, ଚାରିଆଡ଼େ କରିଦେବି ସିଲ୍। 15 ମିନିଟ୍ ପାଇଁ ମୁଁ ଦେଇଦେଇଛି ଦମ୍, ପୁରା ମିଡିୟମ ଫ୍ଲେମ୍ରେ, ମିଡିୟମରୁ ସ୍ଲୋ ଫ୍ଲେମ୍ରେ ଦେଇଦେଇଛି ଦମ୍। 15 ମିନିଟ୍ ପରେ ଆମର ବିରିୟାନୀ ରେଡି। କିନ୍ତୁ ମୁଁ 15 ମିନିଟ୍ ଯାଏଁ ଏଠି କରିବି କଣ? ଯାଉଛି ମୁନ୍ ଡ୍ୟାନ୍ସ କରିବି। I am a disco dancer, to to to. I am a disco dancer, to to to.
जिंदगी मेरा नाम। अब नाचो, अब गाओ, अब झूमो सारे, नाच गाओ। I am a disco dancer. Oh my God! ହେଇଗଲା 15 ମିନିଟ୍। କାଟିଦବା, କାଟିଦବା, କାଟିଦବା। ବାह, କି ଧୂଆଁ ଆସୁଛି! ପରଫେକ୍ଟ ବିରିୟାନୀ ମୁଁ ଆଜି ବନେଇ ଦେଇଛି ମ୍ୟାଡମଙ୍କ ପାଇଁ। ମ୍ୟାଡମ ଖାଇକିନା ପୁରା ଖୁସି ହେଇଯିବେ। ଗୋଳେଇ ଦବା, ଗୋଳେଇ ଦବା, ବନ୍ଦ କରିଦବା। ଏବେ ସବୁ ଯାକ ଗୋଳେଇ ଦବା। ବିରିୟାନୀ ରେଡି। ତଳେ ଖାଲି ଟିକେ ଲାଗିଗଲା, ପାଣି ଟିକେ କମ୍ ଥିଲା ବୋଲି। ଆପଣ ଟିକେ ଅଧିକ ପାଣି ଦେଇଦେବେ ତ ତଳେ ବି ଲାଗିବନି। ତ ମ୍ୟାଡମକୁ ବିରିୟାନୀ ଆଗ ଟେଷ୍ଟ କରିଦେବା, ଦେଖିବା ମ୍ୟାଡମ କ'ଣ କହୁଛନ୍ତି ଫିଡବ୍ୟାକ୍।
ଦେଖି କ'ଣ ବନେଇଛ ଆଜି, ଜଣା ପଡ଼ିଯିବ। ବଢ଼ିଆ କରିଛ ଆଉ। 10ରୁ ମୁଁ ଦେବି 8, 8 ଦେବି। ଆଉ ଟିକେ ମସଲା ମସଲି ପଡ଼ିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ବହୁତ ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ଆଜିର ଏହି କମେଡ଼ି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଆଜି ମୁଁ ଯାଇଥିଲି ବସ୍ ରାଇଡ଼୍ରେ ଏଠି ସିଆଟେଲର। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବସ୍ରେ ଟ୍ରାଭେଲ୍ କରିଥିଲି ମୋର ଗୋଟେ ସାଙ୍ଗ ସହିତ। ତା ଭିଡ଼ିଓଟା ନେକ୍ସଟ ଆସିବାକୁ ଯାଉଛି। ଆଉ ଏଇ କମେଡ଼ି ଭିଡ଼ିଓଟା କେମିତି ଲାଗିଲା, ଆପଣମାନଙ୍କର ମୋତେ ସଜେସନ୍ ଦରକାର, ଫିଡ଼ବ୍ୟାକ୍ ଦରକାର। ଆଉ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆସିଯିବ। ଆଉ ମୁଁ ଏତିକିରେ ରହିଲି, ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.